ଜୟ ଜଗନ୍ନାଥ। ଭିଡ଼ିଓ ଦେଖୁଥିବା ସବୁ ସାଙ୍ଗମାନଙ୍କୁ ହୃଦୟରୁ ନମସ୍କାର ଜଣାଇ ମୁଁ ଅନିଲ ଆରମ୍ଭ କରୁଛି ଆଜିର ଭିଡ଼ିଓ। ସାଙ୍ଗମାନେ, ଆମମାନଙ୍କ ଭିତରୁ ବହୁତ ପିଲା ଏମିତି ଥିବେ ଯେଉଁମାନେ ସକାଳୁ ଉଠୁ ଉଠୁ ମୋବାଇଲର ଡାଟା ଅନ୍ କରି ନୋଟିଫିକେସନ୍ ଚେକ୍ କରିବେ ଆଉ ନିଜର ମୂଲ୍ୟବାନ କିଛି ସମୟ ମୋବାଇଲରେ ବିତାନ୍ତି। ସେମିତି ରାତିରେ ଶୋଇବାକୁ ଗଲା ପୂର୍ବରୁ ବି ମୋବାଇଲ କେଞ୍ଚି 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 ନିଦ ନ ଆସିବା ଯାଏ ମୋବାଇଲ କେଞ୍ଚୁଥିବେ ଆଉ ନିଦ ଆସିଲା ପରେ ମୋବାଇଲ ରଖିଦେଇକି ଶୋଇପଡ଼ିବେ। ତ ଏହାଦ୍ୱାରା କ'ଣ ଆମର କିଛି କ୍ଷତି ହୋଇଥାଏ? ହଁ ସାଙ୍ଗ, ବହୁତ ବଡ଼ କ୍ଷତି ହୋଇଥାଏ। ଆପଣ ସେଇଟା ଜାଣି ବି ନାହାନ୍ତି। ଆପଣଙ୍କ ଜୀବନରେ ଯାହା ବି ଏବେ ପ୍ରୋବ୍ଲେମ୍ ଅଛି, ତା ପାଇଁ ଏଇ ସକାଳୁ ଆଉ ରାତିରେ ମୋବାଇଲ ୟୁଜ୍ କରିବାର ବି କିଛି ପରସେଣ୍ଟରେ ଦାୟୀ। କେମିତି ଦାୟୀ, ଚାଲନ୍ତୁ ଆଜିର ଭିଡ଼ିଓରେ ବୁଝିବା ପାଇଁ ଚେଷ୍ଟା କରିବା। ଆଉ ଲାଷ୍ଟକୁ ମୁଁ କହିବି ଯେ କେମିତି ଏଇ ମୋବାଇଲ ୟୁଜ୍ କରିକି ବି ନିଜର ଜୀବନରେ ପଜିଟିଭିଟି ଭରିପାରିବା, ଏଇ ମୋବାଇଲକୁ କେମିତି ସଦୁପଯୋଗ ଆମେ କରିପାରିବା। ତ ସାଙ୍ଗ, ଗୋଟେ ବି ପଏଣ୍ଟ ମିସ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ ଆଉ ଯଦି ଭଲ ଲାଗିଲା ଶେଷରେ ସବସ୍କ୍ରାଇବ୍ କରିଦେବେ। ସାଙ୍ଗ, ଯେତେବେଳେ ଆମେ ସକାଳୁ ଉଠୁ ସେତେବେଳେ ଆମ ମାଇଣ୍ଡର ଗ୍ରହଣଶୀଳତା ଶକ୍ତି ବେଶୀ ଥାଏ, କାରଣ ଆମ ମାଇଣ୍ଡ ସେତେବେଳେ ବହୁତ ସ୍ଥିର ଆଉ ଶାନ୍ତ ଥାଏ। ସେହି ସମୟରେ ଆମେ କୌଣସି ଜିନିଷ ଉପରେ ଯେତେବେଳେ ଫୋକସ୍ କରୁ, ସେଇ ଜିନିଷଟା ବହୁତ ଦିନ ଯାଏ ଆମ ମୁଣ୍ଡରେ ରୁହେ ଆଉ ବହୁତ ଦିନ ଯାଏ ସେ କଥା ଗୁଡ଼ା ସବୁ ମନେ ରହେ। ଯେତେବେଳେ ଆମେ ସକାଳୁ ଉଠୁ ଉଠୁ ମୋବାଇଲର ନେଟ୍ ଅନ୍ କରି ନିଜର ନୋଟିଫିକେସନ୍ ଚେକ୍ କରନ୍ତି, ସେଇ ଟାଇମ୍ରେ ସବୁ ଭିଡ଼ିଓ ବା ସବୁ ନୋଟିଫିକେସନ୍ ପଜିଟିଭ୍ ହେଇନଥାଏ। କିଛି ନେଗେଟିଭ୍ ଭିଡ଼ିଓ, ନେଗେଟିଭ୍ ନୋଟିଫିକେସନ୍ ମଧ୍ୟ ହୋଇଥାଏ, ଯେମିତିକି ବିଜେପି କଂଗ୍ରେସର ଝଗଡ଼ା, କି କଂଗ୍ରେସ ବିଜେପିର ଝଗଡ଼ା, କି କିଏ ମର୍ଡ଼ର ହେଇଗଲା, କିଏ ରେପ୍ ହେଇଗଲା, କି କେବେ ସନି ଲିଓନକୁ କି ଆଉ କେଉଁ ପର୍ନ ଷ୍ଟାରଙ୍କର ଟ୍ରିଗରିଂ ବାଲା ଭିଡ଼ିଓ। ଏଇ ଟାଇପ୍ର ଭିଡ଼ିଓ ଯେତେବେଳେ ଆପଣ ଦେଖନ୍ତି, ଆପଣ ନିଜେ କୁହନ୍ତୁ ସେଇ ଟାଇମ୍ରେ ଆପଣଙ୍କର ମନର ସ୍ଥିତି କ'ଣ ହୁଏ? କ'ଣ ମନରେ ପଜିଟିଭ୍ ଭାବନା ଜାଗ୍ରତ ହୁଏ? ମନରେ ପଜିଟିଭିଟି କ୍ରିଏଟ୍ ହୁଏ? ନା ସାଙ୍ଗ, ସେତେବେଳେ ମନରେ ନେଗେଟିଭ୍ ଭାବନା ଜାଗ୍ରତ ହୁଏ, ନକାରାତ୍ମକତା ମନରେ ଜାଗ୍ରତ ହେଇଥାଏ। କେତେବେଳେ ରାଗ, କେତେବେଳେ କ୍ରୋଧ, କେତେବେଳେ କାମ, ଏଇଭଳିଆ ଭାବନା ଆପଣଙ୍କ ମନରେ ଜାଗ୍ରତ ହୋଇଥାଏ। ଆଉ ସକାଳୁ ଆପଣ ଯେଉଁ ଭଳିଆ ଭାବନାର ସହ ନିଜ ମନକୁ ରଖନ୍ତି, ଆପଣଙ୍କ ଦିନ ସେଇଟା ଡିସାଇଡ଼୍ କରେ ଯେ ଦିନ କେମିତି କଟିବ। କୁହନ୍ତିନି, ସକାଳୁ ଯେମିତି କଟିବ ସେଇ ହିସାବରେ ଦିନ କଟିବ। ଆଉ ସକାଳୁ ଯେତେବେଳେ ଆପଣ ଏଇଭଳିଆ ନକାରାତ୍ମକତା ଭାବନାର ସହିତ ଷ୍ଟାର୍ଟ କରିଦେଲେ ନିଜ ଦିନକୁ, ସେଇଦିନ ଆପଣ ଯାହା ବି କାମ କରିବେ ସେଇଥିରେ ନିଜର 100% କଦାପି ଦେଇପାରିବେନି। ମୁଁ କହୁନି ଯେ ସବୁବେଳେ ମୋବାଇଲରେ ନେଗେଟିଭ୍ ଜିନିଷ ହିଁ ଆସେ, କିନ୍ତୁ ମଣିଷର ମନ ପଜିଟିଭ୍ ଜିନିଷଠୁ ବେଶୀ ନେଗେଟିଭ୍ ଜିନିଷ ଆଡ଼କୁ ଆଟ୍ରାକ୍ଟ ହୁଏ। ଗୋଟେ ଭଜନ ଥିବ ଆଉ ଗୋଟେ ଜାଗାରେ ଥିବ ଗୋଟେ ହିରୋଇନ୍ର ହଟ୍ ଭିଡ଼ିଓ। ଆଜିକାଲିକା ଟାଇମ୍ରେ ଅଧିକାଂଶ ଲୋକ ହିରୋଇନ୍ର ହଟ୍ ଭିଡ଼ିଓକୁ ଚୁଜ୍ କରିବେ। ଗୋଟେ ପଟେ ନର୍ମାଲ୍ ମୋଟିଭେସନାଲ୍ ଭିଡ଼ିଓ ଥିବ, ଆଉ ଗୋଟେ ପଟେ କିଏ ସୁଇସାଇଡ଼୍ କରିଦେଲା, କ'ଣ ପାଇଁ ସୁଇସାଇଡ଼୍ କରିଦେଲା ତାର ଗୋଟେ ଭିଡ଼ିଓ ଥିବ, ଲୋକମାନେ ତାକୁ ବେଶୀ ଦେଖିବେ। ଆଉ ଏଇଭଳିଆ ଜିନିଷ ଦେଖିକି ଯେତେବେଳେ ନିଜର ସକାଳ ଆପଣ ଆରମ୍ଭ କରନ୍ତି, ଦିନ ନଷ୍ଟ, ଦିନ ନଷ୍ଟ ହେଲେ ବର୍ଷ ନଷ୍ଟ, ବର୍ଷ ନଷ୍ଟ ହେଲେ ଆପଣଙ୍କର ଜୀବନ ନଷ୍ଟ। କାରଣ ଆପଣଙ୍କର ଗୋଟେ ଗୋଟେ ଦିନ ମିଶିକି ହିଁ ମାସ, ବର୍ଷ ଆଉ ଆପଣଙ୍କର ଜୀବନ ହୁଏ। ଏଇ ଜିନିଷ ଯେତେବେଳେ ଡେଲି ଡେଲି ରିପିଟ୍ ହେଲା, ତାହେଲେ ସେତେବେଳେ କ'ଣ ହୁଏ ନା ଆପଣଙ୍କ ମାଇଣ୍ଡରେ ଧୀରେ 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 ନେଗେଟିଭିଟି ପୁରା ଭରିଯାଏ। ଆପଣ ଦୁନିଆକୁ ନେଗେଟିଭ୍ ନଜରରେ ଦେଖିବା ପାଇଁ ଲାଗନ୍ତି, ନକାରାତ୍ମକତା ଆପଣଙ୍କ ଜୀବନରେ ପୁରା ଭରିଯାଏ। ଏବେ ଆସିବା ରାତିରେ ଶୋଇଲା ବେଳେ ଆମେ ଯେତେବେଳେ ମୋବାଇଲ ବ୍ୟବହାର କରନ୍ତି। ରାତିରେ ଶୋଇଲା ବେଳେ ପିଲା କ'ଣ କରନ୍ତି ନା ମୋବାଇଲ ଦେଖି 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 ୟୁଟ୍ୟୁବ୍, ଫେସବୁକ୍ ଏଇଗୁଡ଼ା ସବୁ ଆଡ଼େ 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 ଯେତେବେଳେ ନିଦ ଆସିବ ଶୋଇପଡ଼ନ୍ତି। ଦେହରେ ତ ବହୁତ ଖରାପ ପ୍ରଭାବ ପଡ଼ିଥାଏ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ଆମେ ଏବେ ଆଜି ଆମେ ମନ କଥା କଥାବାର୍ତ୍ତା ହେଉଛେ। ମନରେ କ'ଣ ଖରାପ ପ୍ରଭାବ ହୁଏ ଗୋଟେ ଜିନିଷ ସାଙ୍ଗ ବୁଝନ୍ତୁ। ରାତିରେ ଆମେ ଯେତେବେଳେ କୌଣସି ଇମୋସନ୍ର ସହ ଶୋଇପଡ଼ୁ କି କୌଣସି ଡାଟା ନେଇକି ଶୋଇପଡ଼ୁ, ସେଇ ଡାଟା, ସେଇ ଇମୋସନ୍ଟା ରାତି ସାରା 8 ଘଣ୍ଟା ଆମ ମୁଣ୍ଡରେ ପ୍ରୋସେସ୍ ହେଇଥାଏ। ମନେକର ଆପଣ ଗୋଟେ ଭଲ ଭିଡ଼ିଓଟେ ଦେଖିଲେ, ପଜିଟିଭ୍ ଫିଲିଙ୍ଗସର ସହକାର ରାତିରେ ଶୋଇଲେ, ସେଇ ପଜିଟିଭ୍ ଫିଲିଙ୍ଗସଟା ରାତି ସାରା ଆପଣଙ୍କ ମୁଣ୍ଡରେ ପ୍ରୋସେସ୍ ହେବ ଆଉ ସକାଳକୁ ସେଇ ଫିଲିଙ୍ଗଟା 2 ଗୁଣିତ, ତ୍ରିଗୁଣିତ, 10 ଗୁଣିତ ହେଇଯାଇଥାଏ। ସେଇଥିପାଇଁ ଯେତେବେଳେ ରାତିରେ ଆପଣ ମୋବାଇଲ ଦେଖନ୍ତି, ଯଦି କେତେବେଳେ କିଛି ନେଗେଟିଭ୍ ଭିଡ଼ିଓ ଦେଖିଲେ, ନକାରାତ୍ମକ ଭିଡ଼ିଓ ଦେଖିଲେ କି ନକାରାତ୍ମକ ନ୍ୟୁଜ୍ ଦେଖିଦେଲେ କି ନକାରାତ୍ମକ ଫଟୋ ଦେଖିଦେଲେ, ଯେଉଁଟା ଆପଣଙ୍କୁ ଖରାପ ଫିଲ୍ କରେଇଲା, ଯେଉଁଟା ଆପଣଙ୍କୁ ନକାରାତ୍ମକତା ଫିଲ୍ କରେଇଲା, ସେଇ ଭିଡ଼ିଓ ଦେଖି ଯେତେବେଳେ ଆପଣ ରାତିରେ ଶୋଇଲେ, ସେଇ କଥା ଗୁଡ଼ା ଆପଣଙ୍କ ରାତି ସାରା ଆପଣଙ୍କ ମୁଣ୍ଡରେ ପ୍ରୋସେସ୍ ହେଲା। ଆଉ ରାତି ସାରା ପ୍ରୋସେସ୍ ହେଇ ସେଇଟା ଆପଣଙ୍କର ମନର ଗଭୀରରୁ ଗଭୀରତମ ଜାଗାକୁ ଗଲା, ଯେଉଁଟାକୁ ଅବଚେତନ ମନ କୁହନ୍ତି। ଆଉ ୱାନ୍ସ କୌଣସି ଜିନିଷ ଅବଚେତନ ମନର ଗହରାଇରେ ପହଞ୍ଚିଯାଏ, ସେତେବେଳେ ଆପଣ ଧୀରେ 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 ଅଟୋମେଟିକାଲି ନେଗେଟିଭ୍ ଭାବିବା ପାଇଁ ଲାଗନ୍ତି ସବୁ ଜିନିଷକୁ। ଯେଉଁ ଜିନିଷରେ ପଜିଟିଭ୍ ଥିବ ତାପରେ ବି ଆପଣ ତାକୁ ନେଗେଟିଭ୍ ଭାବିବା ପାଇଁ ଲାଗନ୍ତି। ତ ସେଥିପାଇଁ ସାଙ୍ଗ, ରାତିରେ ବି ମୋବାଇଲ ୟୁଜ୍ କରିକି ଶୋଇବା ଖତରନାକ। ଶୁଣିଥିବେ ଗୋଟେ ଜିନିଷ, ପୁଅଟା ଭଲ ଥିଲା କିନ୍ତୁ ବାହା ହେଲା ପରେ ବଦଳିଗଲା। ୟାର ସାଇଣ୍ଟିଫିକ୍ ରିଜନ୍ ହେଲା ଏଇଆ, ସ୍ତ୍ରୀ ଯେତେବେଳେ ରାତିରେ ଶୋଇଲା ବେଳେ କାନ ପାଖରେ ବାରମ୍ବାର ବାରମ୍ବାର ଗୋଟେ କଥା ରିପିଟ୍ କରେ କି ଏଇ ମଣିଷଟା ଖରାପ, କି ଆପଣଙ୍କ ମାଆ ଖରାପ, କି ଆପଣଙ୍କ ବାପା ଖରାପ, ବାର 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 ଯେତେବେଳେ କୁହେ, ସେଇ କଥାଟା ବାର ବାର ଯେତେବେଳେ ପୁଅର ମନକୁ ଗଲା ଆଉ ସେ ରାତିରେ ଶୋଇଲା, ରାତି ସାରା ସେଇ କଥାଟା ପ୍ରୋସେସ୍ ହେଲା, ଧୀରେ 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 ପୁଅର ମାଇଣ୍ଡ ଚେଞ୍ଜ ହେବା ପାଇଁ ଲାଗେ। ଡିପେଣ୍ଡ କରେ ସିଏ ସେ କଥାକୁ କେତେ ଆକ୍ସେପ୍ଟ କରୁଛି। ଯଦି ଆକ୍ସେପ୍ଟ କରିନିଏ, ଧୀରେ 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 ତା ମାଇଣ୍ଡରେ ରାତି ସାରା ସେଇ କଥା ଯେତେବେଳେ ଚାଲେ, ଧୀରେ ଧୀରେ ତା ମାଇଣ୍ଡ ପୁରା ଚେଞ୍ଜ ହେଇଯାଏ ନିଜ ମାଆଙ୍କ ପ୍ରତି। ଆଉ ଯେଉଁ ମାଆଙ୍କୁ ସିଏ 25 ବର୍ଷ ହେଲା ଭଲ ପାଉଥିଲା, ସେଇ ମାଆଙ୍କ ପ୍ରତି ତା ମନରେ ଘୃଣା ଭାବ ଜାଗ୍ରତ ହୁଏ। ୟା ପଛରେ ସାଇଣ୍ଟିଫିକ୍ ରିଜନ୍ ହେଲା ଏଇଆ।
ବୁଝିପାରିଲେ ସାଙ୍ଗ? ତ ସେଥିପାଇଁ ରାତିରେ ଯେତେବେଳେ ଆପଣ ମୋବାଇଲ ୟୁଜ୍ କରି ନେଗେଟିଭ୍ ଜିନିଷ ଦେଖିକି ଶୁଅନ୍ତି, ସେମ୍ ଜିନିଷ ଘଟେ ଯାହା ଯାହା ମୁଁ କହିଲି। ଆଉ ସେମ୍ ଜିନିଷ ଯେତେବେଳେ ବାର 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 ରିପିଟ୍ ହୁଏ, ଆପଣଙ୍କ ମାଇଣ୍ଡରେ ନେଗେଟିଭ୍ର ଗୋଟେ ଆସ୍ତରଣ ପଡ଼ିଯାଏ। ଆପଣ ସବୁ ଜିନିଷକୁ ନକାରାତ୍ମକତା ଭରା ନଜରରେ ଦେଖନ୍ତି, ଯେଉଁଟା ବହୁତ ଡେଞ୍ଜରିୟସ୍। ତ ସାଙ୍ଗ, ଏହାର ସଲ୍ୟୁସନ୍ କ'ଣ? ସଲ୍ୟୁସନ୍ ହେଲା ଏଇଆ, ମୁଁ ଆପଣଙ୍କୁ ଦୁଇଟା ଅପସନ୍ ଦେବି ଯେଉଁଟା ଆପଣ ଚାହିଁଲେ କରିପାରିବେ। ମୁଁ ନିଜେ କ'ଣ କରେ, ମୁଁ ନିଜେ ରାତିରେ ଶୋଇବାର ଗୋଟେ ଘଣ୍ଟା 2 ଘଣ୍ଟା ପୂର୍ବରୁ ମୋବାଇଲଟା ରଖିଦିଏ, ଆଉ ୟୁଜ୍ ହିଁ କରେନି। ମନେକର ମୁଁ 10ଟାରେ ଶୋଉଛି, ମୁଁ 7:30 8ଟା ହେଇଯିବ ମାନେ ମୋବାଇଲ ରଖିଦେବି, ଆଉ ୟୁଜ୍ କରିବିନି। ମୋ ନର୍ମାଲ୍ ରୁଟିନ୍ ଫଲୋ କରେ। ଲାଷ୍ଟକୁ ଯେତେବେଳେ ରାତିରେ ଶୁଏ, ଗୋଟେ ବଢ଼ିଆ ବହି ଗୋଟେ ପଢ଼ିକି ଶୁଏ। ଭଲ ଷ୍ଟୋରି ବୁକ୍ ଗୋଟେ ମୋର ଅଛି, ମୁଁ ସେ ଷ୍ଟୋରି ବୁକ୍ ଗୋଟେ ପଢ଼ିଲି, ତାପରେ ମୁଁ ମୋର ରାତିରେ ଠାକୁରଙ୍କୁ ଡାକି ମୁଁ ମୋର ଶୋଇଲି। ବୁଝିପାରିଲେ? ସକାଳୁ ଉଠୁ ଉଠୁ ମୁଁ ସେମିତି କ'ଣ କରେ, ସକାଳୁ ଉଠିବାର 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ମୁଁ ମୋବାଇଲ ବ୍ୟବହାର ହିଁ କରେନି। ମୋବାଇଲ ମୋର ଯେଉଁ ଜାଗାରେ ଥୁଆ ହେଇଥିବ ଥୁଆ ହେଇଥିବ। ସକାଳୁ ମୁଁ ଉଠିଲି, ମୋର ନିଜ ନିତ୍ୟକର୍ମ ସାରିଲି, ଠାକୁରଙ୍କୁ ନମସ୍କାର କଲି, ଗୋଟେ ଭଲ ବହିଟେ ଅଛି ତାକୁ ପଢ଼ିଲି। ତାପରେ ମୋବାଇଲ ମୁଁ ଅନ୍ କରିକି ମୋର ସବୁ ଚେକ୍ କରେ, ୟୁଟ୍ୟୁବରେ କ'ଣ ଭିଡ଼ିଓ ନୋଟିଫିକେସନ୍ ଆସିଲା, ଏଗୁଡ଼ା ସବୁ ଚେକ୍ କରେ। କାରଣ ମୋବାଇଲ ୟୁଜ୍ କରିବାକୁ ବି ମୋତେ ଦରକାର ପଡ଼େ, ସେଥିପାଇଁ ମୁଁ ୟୁଜ୍ କରେ। କିନ୍ତୁ କିଛି ପିଲା ଚାହାନ୍ତି, ନାଇଁ ଅନିଲ ଭାଇ, ଆମେ ଆମର ସକାଳ ମୋବାଇଲ ସହ ଷ୍ଟାର୍ଟ କରିବୁ। ତ ଯଦି ଯେଉଁମାନେ ମୋବାଇଲ ସହ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, କ'ଣ କରିପାରିବେ? ସକାଳୁ ଉଠୁ ଉଠୁ ରାତିରେ ଗୋଟେ ଭିଡ଼ିଓ ଡାଉନଲୋଡ଼୍ କରିଦେଇଥିବେ, ଗୋଟେ ବଢ଼ିଆ ପଜିଟିଭ୍ ଭିଡ଼ିଓ, ସେ କେଉଁ ମୋଟିଭେସନାଲ୍ ଭିଡ଼ିଓ ହେଉ କି କେଉଁ ଠାକୁରଙ୍କ ସିରିଏଲ୍ର କିଛି କ୍ଲିପ୍ସ ହେଉ କି ଗୋଟେ ପଜିଟିଭ୍ ଭିଡ଼ିଓ ଯେଉଁଟା ଦେଖିଲେ ଆପଣଙ୍କୁ ପଜିଟିଭ୍ ଫିଲ୍ ହୁଏ, ତ ସେଇଭଳିଆ ଭିଡ଼ିଓ ଗୋଟେ ଡାଉନଲୋଡ଼୍ କରିକି ରଖିଦେଇଥିବେ। ନିଦରୁ ଉଠିଲେ, ଠାକୁରଙ୍କୁ ନମସ୍କାର କଲେ, ତାପରେ ସେ ଭିଡ଼ିଓଟା ଦେଖିଲେ। ନେଟ୍ ଅନ୍ କରିବେନି, ନେଟ୍ ଅନ୍ କଲେ ନୋଟିଫିକେସନ୍ ଆସିବ, ମନ ଟାଣିବ, ତାପରେ ସିଆଡ଼କୁ ନେଟ୍ ଅନ୍ କରିବାର ନାହିଁ। ଦେଖିଲେ ଭିଡ଼ିଓଟା, ଦେଖିଲେ, ମୋବାଇଲ ଚୁପ୍ କି ରଖିଦେବେ, ନିଜ କାମ ଷ୍ଟାର୍ଟ କଲେ। ତାପରେ ନିଜ କାମ ସରିବାର ଘଣ୍ଟାଏ 2 ଘଣ୍ଟା ପରେ ମୋବାଇଲ ଯାଇକି ଦେଖିବେ। ସେମିତି ଯେତେବେଳେ ରାତିରେ ଶୋଇବାକୁ ଯାଆନ୍ତି, ଗୋଟେ ଭିଡ଼ିଓ ଡାଉନଲୋଡ଼୍ କରିକି ରଖିଦେଇଥିବେ, ଭିଡ଼ିଓ ଦେଖିକି ଶୋଇବେ। ନେଟ୍ ଅନ୍ କରିକି ଭୁଲରେ ବି କିଛି କରିବେନି, କାରଣ ନେଟ୍ ଅନ୍ ହେବ ମାନେ କ'ଣ ହେବ ନା ନୋଟିଫିକେସନ୍ ଆସିବ ଆପଣଙ୍କୁ, ସେ ଆପଣଙ୍କ ଆଟେନସନ୍କୁ ଟାଣିବ, ଆପଣ ସିଆଡ଼କୁ ଟାଣି ହେଇଯିବେ, ପୁଣି ଯେମିତି ଚଲେଇଥିଲେ ସେମିତି ଚଲେଇବେ। ସେଇଥିପାଇଁ ନେଟ୍ ଅଫ୍ କରିକି ଭିଡ଼ିଓ ଡାଉନଲୋଡ଼୍ କରିଦେଇଥିବେ ଅଫଲାଇନ୍ରେ, ସେ ଭିଡ଼ିଓକୁ ଦେଖିକି ରାତିରେ ଠାକୁରଙ୍କୁ ନମସ୍କାର କରିକି ଶୋଇବେ। ଏ ଛୋଟିଆ ଷ୍ଟେପ୍ସ ଫଲୋ କରନ୍ତୁ ମୋର ଦୁଇଟା। ରାତିରେ ଶୋଇଲା ବେଳକୁ କିଛି ପଜିଟିଭ୍ ମେସେଜର ସହକାର, କିଛି ପଜିଟିଭ୍ ଜିନିଷ ସହକାର, ଆଉ ସକାଳୁ ଉଠୁ ଉଠୁ କିଛି ପଜିଟିଭ୍ ଜିନିଷ ସହକାର ନିଜର ଦିନ ଷ୍ଟାର୍ଟ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ କେତେ ପରିବର୍ତ୍ତନ ଆସିବ। ଧୀରେ ଧୀରେ ଆପଣଙ୍କ ମାଇଣ୍ଡ ଶାନ୍ତ ହେବ ଆଉ ଧୀରେ ଧୀରେ ଆପଣଙ୍କ ମାଇଣ୍ଡରେ ସକାରାତ୍ମକତା ବଢ଼ିବ। ସେଇଥିପାଇଁ ମୋର ସବୁ ସାଙ୍ଗଙ୍କୁ ଅନୁରୋଧ, ମୁଁ ଯାହା କହିଲି ସେଇଟା ଭଲ ଭାବରେ ବୁଝନ୍ତୁ, ତାପରେ ନିଜ ଜୀବନରେ ଆପ୍ଲାଏ କରନ୍ତୁ। ସାଙ୍ଗ, ଆପଣଙ୍କ ଭଳି ଅନେକ ପିଲା ଏଇ ଭୁଲ କରନ୍ତି ଆଉ ଜାଣି ବି ପାରନ୍ତିନି କ'ଣ ପାଇଁ ତାଙ୍କ ଜୀବନରେ ଏତେ ନେଗେଟିଭିଟି ଭରି ରହିଛି। ସେଇଥିପାଇଁ ସାଙ୍ଗ, ଆପଣଙ୍କ କର୍ତ୍ତବ୍ୟ ହେଲା ସେମାନଙ୍କୁ ଜାଗ୍ରତ କରିବା। ଯେଉଁମାନଙ୍କୁ ଆପଣ ଭଲ ପାଆନ୍ତି, ନିଜର ସାଙ୍ଗ, ନିଜ ଭାଇ, ବନ୍ଧୁ, କୁଟୁମ୍ବ, ସେମାନଙ୍କୁ ଏ ଭିଡ଼ିଓ ପଠାନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓ। ଆଉ ସେମାନେ ଦେଖିଲା ପରେ ହୁଏତ ନିଜ ଆଦତ ଚେଞ୍ଜ କରିବେ, ଆଉ ଆଦତ ଚେଞ୍ଜ କଲେ ତାଙ୍କ ଜୀବନ ବଦଳିଯିବ। ଯଦି ଆପଣ ବି ତାଙ୍କୁ ଭଲ ପାଆନ୍ତି, ତାହେଲେ ନିଜ କର୍ତ୍ତବ୍ୟ ତାଙ୍କ ପ୍ରତି କରନ୍ତୁ। ହଁ, ଆଉ ଗୋଟେ କଥା ସାଙ୍ଗ, ଯଦି ଆପଣ କାହାକୁ ଭଲ ପାଉଛନ୍ତି, ଆପଣଙ୍କ ପ୍ରେମ ସମ୍ପର୍କରେ କିଛି ବାଧା ଉପୁଜୁଛି, ତାହେଲେ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଅନିଲ ଭାଇଙ୍କ ଲଭ୍ ଟିପ୍ସ ଆଣ୍ଡ ସଲ୍ୟୁସନ୍। ସେଇ ଚ୍ୟାନେଲ୍କୁ ଯାଇକି ନିଜ ଲଭ୍ରେ ଯାହା ଯାହା ପ୍ରୋବ୍ଲେମ୍ ଚାଲିଛି ତାକୁ ସଲ୍ଭ କରିପାରିବେ ଭିଡ଼ିଓ ଦେଖିକି। ସାଙ୍ଗ, ଯଦି ଆପଣ ନିଜ ଜୀବନରେ କିଛି ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ ଚାହାନ୍ତି, ତାହେଲେ ଗୋଟେ ବହୁତ ବଢ଼ିଆ ବହି ଅଛି, The Power of Subconscious Mind। Odia, English, Hindi ତିନିଟା ଲାଙ୍ଗୁଏଜରେ ଅଛି। ମୁଁ ସେ ବହିର ଲିଙ୍କଟା ଦେଇଦେଇଛି ଡେସ୍କ୍ରିପସନ୍ରେ, ସେ ବହି କିଣିକି ପଢ଼ନ୍ତୁ। ସେ ବହି ପଢ଼ି ସାରିଲା ପରେ ଆପଣ ବୁଝିପାରିବେ ଯେ ଆପଣ କେଉଁଠି ଭୁଲ କରୁଛନ୍ତି, ଆଉ ସେ ବହିରେ ଥିବା ଉପାୟ ଗୁଡ଼ାକ ନିଜ ଜୀବନରେ ଆପ୍ଲାଏ କଲେ ଆପଣଙ୍କ ଜୀବନରେ ନିଶ୍ଚୟ କିଛି ସକାରାତ୍ମକ ପରିବର୍ତ୍ତନ ଆସିବ ବୋଲି ମୁଁ ଆଶା କରୁଛି। ଯଦି ସାଙ୍ଗ ଭିଡ଼ିଓ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଦେବେ, ଅଲ୍ ଦବାଇବା ପାଇଁ ଭୁଲିବେନି, ଆଉ ଏ ଭିଡ଼ିଓକୁ ସେୟାର କରିବା ପାଇଁ କେବେ ବି ଭୁଲିବେନି, ଆଉ ମୋତେ ଗୋଟେ ଛୋଟିଆ ଲାଇକ୍ ଦେଇକି ଉତ୍ସାହିତ କରିବା ପାଇଁ ଅନୁରୋଧ ରହିଲି। ଜୟ ଜଗନ୍ନାଥ।